ମୋର ପ୍ରଥମ ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ରେମୁଣାର ବିଧାୟକ ସିଏ କୌଣସି ପ୍ରକାରର ହିତାଧିକାରୀ ନଥାଇକିରି କୋଟି କୋଟି ଟଙ୍କାର ସବସିଡି ସେ ଖାଇଗଲା। ଏଇ ଗୋଟେ ଜଣେ ବିଧାୟକ ଏମିତି ଗୋଟେ କାମ କରିପାରିବେ, ଏଇଟା ତ କଳ୍ପନାର ବାହାରେ। ଏଭଳି ଅନେକ କଥା ମଧ୍ୟ ରହିଛି ବୋଲି ଲୋକେ କହୁଛନ୍ତି ଏବଂ ଯେହେତୁ ଲୋକେ ବର୍ତ୍ତମାନ ମୁହଁ ଖୋଲିବା ଆରମ୍ଭ କଲେଣି, ଏଭଳି ଅନେକ କଥା ମଧ୍ୟ ଆଗାମୀ ଦିନମାନଙ୍କରେ ହୁଏତ ଆସିପାରିବ। ମୋର ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନ ହେଉଛି ଯେ ଦିନ ଥିଲା ପ୍ରଥମ 10 ବର୍ଷ ତାଙ୍କର ଯେତେବେଳେ ସେ ଶାସନ କରୁଥିଲେ, ଯେତେବେଳେ କି ସିଏ ମନ୍ତ୍ରୀମାନଙ୍କୁ ବାହାର କରିଦେଉଥିଲେ କେବଳ ଦୁର୍ନୀତିର ଗନ୍ଧ ଅଛି ବୋଲି କହିକିରି। ଆମର 2021 ମସିହାରୁ ଏ କେସ୍ ହେଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଜାଣିନାହାନ୍ତି ଏ ବିଷୟରେ ଗୋଟେ ଏମିତି ଗୋଟେ ଏନକ୍ୱାରି ଲୋକାୟୁକ୍ତଙ୍କ ପାଖରେ ଅଛି ବୋଲି? ଏଇଭଳି ଅନେକ କେସ୍ ତାଙ୍କ ନୋଟିସକୁ ଆସୁଛି। କେଉଁଠି କେଉଁ ମନ୍ତ୍ରୀଙ୍କ ବିରୁଦ୍ଧରେ ଆସୁଛି ଯେ ସେ ଧର୍ଷଣ ସହିତ ସମ୍ପୃକ୍ତ, କାହା କେଉଁ ଏମ୍ଏଲ୍ଏଙ୍କ ବିରୁଦ୍ଧରେ ଆସୁଛି ଯେ ସେ ନାରୀ ନିର୍ଯାତନା ସହିତ ସମ୍ପୃକ୍ତ। ଏଇ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସେ ଘଟଣା ଗୁଡ଼ିକ ଦେଖିଲେ ବର୍ତ୍ତମାନ ଜଣାପଡ଼ୁଛି ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ତାଙ୍କର ଏମ୍ଏଲ୍ଏ ମାନଙ୍କ ଉପରେ ତାଙ୍କର ଆଉ କର୍ତ୍ତୃତ୍ୱ ନାହିଁ। ଦିଲ୍ଲୀରେ ସାଙ୍ଗଠନିକ କାମ ପାଇଁ ଆସିଛି। ବିଭିନ୍ନ ବ୍ୟକ୍ତିଙ୍କୁ ମୁଁ ଏଠି ଭେଟିଛି। ଆମ ଡକ୍ଟର ଚେଲା କୁମାରଙ୍କ ସହିତ ମଧ୍ୟ ମୋର ଆଲୋଚନା ହେଇଛି। ଆଉ ଯେଉଁମାନେ କି ଏଆଇସିସିର କର୍ମକର୍ତ୍ତାମାନେ ଅଛନ୍ତି, ଗତକାଲି ମୁଁ ଖଡ଼ଗେଜୀଙ୍କୁ ମଧ୍ୟ ମୋର ତାଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ହେଇଛି। ବିଭିନ୍ନ ସାଙ୍ଗଠନିକ କାମରେ ମୁଁ ବର୍ତ୍ତମାନ ଦିଲ୍ଲୀ ଆସିଛି।
କିଛି ପରିବର୍ତ୍ତନ ହେବାକୁ ଯାଉଛି କି କଂଗ୍ରେସର ଓଡ଼ିଶାରେ କମିଟିକୁ ନେଇକି କିମ୍ବା କୌଣସି ପରିବର୍ତ୍ତନ?
ନା, କୌଣସି ପରିବର୍ତ୍ତନ ହେବାର ନାହିଁ ଏବଂ କଂଗ୍ରେସ ବର୍ତ୍ତମାନ ତାର ଯେଉଁ କାର୍ଯ୍ୟକ୍ରମ ତା ଉପରେ ଗୁରୁତ୍ୱ ଦେବ ଏବଂ ଆଗାମୀ ଦିନମାନଙ୍କରେ କେମିତି 2024ରେ ଆମେ ପୁଣି ଥରେ ଶାସନକୁ ଫେରିବୁ, ସେଥିପାଇଁ ଆମର କାର୍ଯ୍ୟକ୍ରମ ବର୍ତ୍ତମାନ ତିଆରି ହେଉଛି।